ବିଶ୍ୱହିନ୍ଦୁ ପରିଷଦର ସୃଷ୍ଟି ପୂର୍ତ୍ତି ଅବସରରେ ଆଜି ଭଦ୍ରକ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ତରଫରୁ ଭଣ୍ଡାରୀ ପୋଖରୀ ଓ ଚାନ୍ଦବାଲି ପ୍ରଖଣ୍ଡର ମହା ଆଡ଼ମ୍ବରରେ ଉଭୟ ପ୍ରଖଣ୍ଡରେ ପାଳନ କରାଯାଇଛି। ଭଣ୍ଡାରୀ ପୋଖରୀ ସୋଲମପୁରଠାରେ ମୁଖ୍ୟ ଅତିଥି ଭାବେ ସମ୍ମାନୀୟ ସଂଗଠନ ମନ୍ତ୍ରୀ ଶରତ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ଚାନ୍ଦବାଲି ପ୍ରଖଣ୍ଡଠାରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ଉପସଭାପତି ସମ୍ମାନୀୟ ପ୍ରଶାନ୍ତ ପଣ୍ଡା ମହୋଦୟ ଯୋଗଦାନ କରି ମାର୍ଗଦର୍ଶନ କରିଥିଲେ। ଭଣ୍ଡାରୀ ପୋଖରୀଠାରେ ପ୍ରଥମେ ଗୋମାତା ପୂଜନ କରାଯାଇଥିବା ବେଳେ ଚାନ୍ଦବାଲିଠାରେ ଏକ ସୁସଜ୍ଜିତ ଶୋଭାଯାତ୍ରା ମହିଳାମାନଙ୍କୁ ନେଇ ନଗର ପରିକ୍ରମା କରିଥିଲେ। ଉଭୟ କାର୍ଯ୍ୟକ୍ରମରେ ଶତାଧିକ ବଜରଙ୍ଗୀ ଭାଇ, ଦୁର୍ଗା ବାହିନୀ, ମାତୃଶକ୍ତିମାନଙ୍କୁ ନେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସଫଳ କରାଇଥିଲେ। ଏହା ବ୍ୟତୀତ ପ୍ରଦେଶ ଧର୍ମାଚାର୍ଯ୍ୟ ପ୍ରମୁଖ ତଥା ଭଦ୍ରକ ଜିଲ୍ଲା ପାଳକ ସମ୍ମାନୀୟ ଅଜୟ କୁମାର ଦାସ, ବଜରଙ୍ଗ ଦଳ ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ ଶ୍ରୀମାନ ବିପିନ ବିହାରୀ ପଣ୍ଡା, ବିଭାଗ ସମ୍ପାଦକ ବିଜୟ କୁମାର ସିଂହା, ବିଭାଗ ସାମାଜିକ ସମରସର୍ତ୍ତା ପ୍ରମୁଖ ଶ୍ରୀଯୁକ୍ତ ହରେକୃଷ୍ଣ ଜେନା, ଜିଲ୍ଲା ସମ୍ପାଦକ ବସନ୍ତ କୁମାର ରାଉତ, ଜିଲ୍ଲା ସେବା ପ୍ରମୁଖ ରଥ କିଶୋର ସାମଲ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଜୟପ୍ରକାଶ ପତି, ଜିଲ୍ଲା ମିଳନ କେନ୍ଦ୍ର ପ୍ରମୁଖ ରଞ୍ଜିତ ପୃଷ୍ଟିଙ୍କ ସହ ଉଭୟ ପ୍ରଖଣ୍ଡ ସଭାପତି, ସମ୍ପାଦକ, ବଜରଙ୍ଗ ଦଳ ସଂଯୋଜକଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।